ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ଚଳିତ ଥର ଆପଣମାନେ ଯଦି ଦେଖିବେ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବି.ଏଡ଼୍ ପାଇଁ ପାଖାପାଖି 1,25,000ରୁ ଉର୍ଦ୍ଧ୍ୱ, ନିୟର ଏବାଉଟ୍ 1,27,000 ପିଲା ବା ଆସ୍ପିରାଣ୍ଟସ୍ ଥିଲେ ଆପଣଙ୍କର ବି.ଏଡ଼୍ ଏକ୍ଜାମ୍ ପାଇଁ। ତ ତା ଭିତରେ ଆପଣମାନଙ୍କର ସେଟ୍ ୱାଇଜ୍ ଯଦିଓ ପରୀକ୍ଷା ହେଇଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଆର୍ଟ୍ସ ପେପରରେ ପୁରା 100% ଏକୁରେସି, ଯାହାକି ଆପଣଙ୍କର ଉତ୍ତର ଅନଅଫିସିଆଲ୍ ହେଲେ ବି ଏଇ ଉତ୍ତର ହିଁ ଆପଣଙ୍କର 100% ଠିକ୍ ଉତ୍ତର ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟଲି ଭିଡ଼ିଓ ଦେଖିବେ, କିଛି ଡାଉଟ୍ ଥିଲେ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିବେ। କମ୍ୟୁନିଟି ପୋଷ୍ଟରେ କଟ୍ ଅଫ୍ ମାର୍କ ମଧ୍ୟ ମୁଁ ଦେଇଛି, ପରବର୍ତ୍ତୀ ଅବସ୍ଥାରେ କଟ୍ ଅଫ୍ ମଧ୍ୟ ଆପଣଙ୍କୁ ଜଣାଇଦେବି। ପ୍ରଥମରେ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ହୁ ଏମଙ୍ଗ ଦ ଫଲୋଇଂ ଯାହାକି ଆପଣଙ୍କର purpose the French pressure on the Muhammad Ali Viceroy at the ଆପଣଙ୍କର ଯେଉଁଟାକି release by the attacking Arcot, the capital of the Carnatic? Carnatic ଯୁଦ୍ଧ ସମୟରେ ଆପଣଙ୍କର କିଏ ବା କାହା ଦ୍ୱାରା ଆଟାକ୍ ହେଇଥିଲା? ଉତ୍ତର ହେବ ରବର୍ଟ କ୍ଲାଇଭ୍, ଆପଣମାନେ ଜାଣିଥିବେ। ତାପରେ ପ୍ରଶ୍ନ ଆସିଲା, the detail of the conspiracy hatched by the civil against Siraj Ud-Daulah were settled through. ଆପଣମାନେ ସମସ୍ତେ ଜାଣିଥିବେ ସିରାଜ ଉଦ୍ଦୌଲା, ରାୟ ଦୁର୍ଲଭ, ମୀର କାସିମ, ମିର୍ଜାଫର, ମିରନ କଥା ଏବଂ ତାଙ୍କୁ ଯେମିତି ଆପଣମାନେ ଜାଣିଥିବେ ମୁର୍ଶିଦାବାଦରେ ବନ୍ଦୀ କରି ରଖାଯାଇଥିଲା। ବ୍ଲାକ୍ ହୋଲ୍ ଟ୍ରାଜେଡି ବା ଅନ୍ଧକୂପ ହତ୍ୟା ହେଇପାରେ, ପଲାସୀ ଯୁଦ୍ଧ 1757ର କଥା ହେଇପାରେ। ତ ଏହାର ଠିକ୍ ଉତ୍ତର ହେବ ଆପଣଙ୍କର ରାୟ ଦୁର୍ଲଭ। ତାପରେ ଉତ୍ତର ଅଛି ଆପଣଙ୍କର Keshab Chandra Sen was deeply influence by. ଅତି ସାଧାରଣ କଥା, ଆପଣ କମନ୍ ସେନ୍ସ ଲଗେଇ ମଧ୍ୟ ପିଲାମାନେ ମାରିପାରିଥିବେ। ବୁଦ୍ଧ ଧର୍ମ ଦ୍ୱାରା ସେ ତ କେବେ ବି ନଥିଲେ। ସେନ୍ ଟାଇଟଲ୍ ମାନେ ଆପଣ ଜାଣିପାରୁଛନ୍ତି ୱେଷ୍ଟବେଙ୍ଗଲରୁ। ଖ୍ରୀଷ୍ଟାନିଟି ମେନଲି ଇଂରେଜମାନେ ଥାନ୍ତି, ଏଟା ମଧ୍ୟ ନୁହେଁ। ଇସଲାମ ଧର୍ମ ତ ଚାନ୍ସ ନାହିଁ। ତ ଏଟା ଟୋଟାଲି ଆପଣଙ୍କର ଆନ୍ସର୍ ହେବ ହିନ୍ଦୁଜିମ୍। ବହୁତ ଇଜି କ୍ୱେଶ୍ଚନ୍ ଥିଲା। 69 ନମ୍ବର କ୍ୱେଶ୍ଚନ୍ ଅଛି, which one of the following is incorrect about the Brahmo Samaj? ବ୍ରହ୍ମ ସମାଜ ବିଷୟରେ କେଉଁଟା ଇନକରେକ୍ଟ ଅଟେ, ଅର୍ଥାତ୍ କେଉଁଟା ଠିକ୍ ନୁହେଁ? It laid emphasize on human dignity, ମଣିଷର ଅଖଣ୍ଡତାକୁ ଗୁରୁତ୍ୱ ଦିଏ, ଠିକ୍ ଅଛି। ଇଟ୍ ଅପୋଜ ଅଫ୍ ଆଇଡୋଲାଟ୍ରି, ଏଇଟା ମଧ୍ୟ ଠିକ୍ ଅଛି। It criticize social evils as a practice of sati. ସତୀ ପ୍ରଥାକୁ ଯେଉଁମାନେ ଆପଣଙ୍କର ବିରୋଧ କରୁଥିଲେ ବା ସତୀ ପ୍ରଥାକୁ ସେ କ୍ରିଟିସାଇଜ୍ ଆପଣଙ୍କର କରିଥିଲା, ସତୀ ରହିବା ଉଚିତ ନୁହେଁ। It criticize the Vedas and Upanishad, କିନ୍ତୁ ଇଏ ବେଦ ଆଉ ଉପନିଷଦକୁ କ୍ରିଟିସାଇଜ୍ କରିନଥିଲା ବା ସମାଲୋଚନା କରିନଥିଲା। ତେଣୁ ଯେଉଁମାନେ ଉତ୍ତର ଡି ମାରିଛନ୍ତି, ସେଇଟା ଆପଣଙ୍କର ଠିକ୍ ଉତ୍ତର ଅଟେ। 70 ନମ୍ବର ଦେଖନ୍ତୁ, who among the following could not attend the first meeting of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭା ଆପଣମାନେ ଜାଣନ୍ତି 1885, ଯାହାକି ଆପଣଙ୍କର ଡିସେମ୍ବର 27 28ରେ ହେଇଥିଲା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ, ଯେଉଁଥିରେ ଆପଣଙ୍କର କିଏ ସଭା ମାନେ କିଏ ଆପଣଙ୍କର ଯୋଗ ଦେଇ ନଥିଲେ ନା ଏହାର ଆପଣଙ୍କର ଠିକ୍ ଉତ୍ତର ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ଏଇଟା ହେଉଛି ଠିକ୍ ଉତ୍ତର। ଏବଂ ପ୍ରଥମ ସଭାପତି ଥିଲେ ଆପଣଙ୍କର ଯାହାକି ଉମେଶ ଚନ୍ଦ୍ର ବାନାର୍ଜୀ, କିନ୍ତୁ ଏହାର ଠିକ୍ ଉତ୍ତର ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ, ଯିଏକି ଆଟେଣ୍ଡ କରିନଥିଲେ। 71 ନମ୍ବର ପ୍ରଶ୍ନ, the leading role in the spreading the Swadeshi movement to the rest of the country was played by. ତ ଲିଡ଼ିଂ ରୋଲ୍ ଆପଣଙ୍କର କିଏ ନେଇଥିଲେ ସ୍ୱଦେଶୀ ମୁଭମେଣ୍ଟ 1905ରେ? ମୁସଲିମ ଲିଗ୍ ପ୍ରତିଷ୍ଠା 1906ରେ, ବଙ୍ଗଭଙ୍ଗ ବିଭାଜନ 1905ରେ। ତ ଏଠି ବାଲ ଗଙ୍ଗାଧର ତିଲକ ବା ଆପଣଙ୍କର ବିଜି ତିଲକ, ଯିଏକି ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟରେ ଲିଡ଼ିଂ ରୋଲ୍ ନେଇଥିଲେ। 72 number, in 1908 the Bombay ଯେଉଁ ବମ୍ ହେଇଥିଲା ଆପଣଙ୍କର thrown by the Prafulla Chak at the Khudiram Bose ଦ୍ୱାରା, ଆପଣମାନେ ସେ ଗପ ମଧ୍ୟ ଦେଖିପାରିବେ, ଯେଉଁଠିକି ଆପଣଙ୍କର ମିଷ୍ଟର କିଙ୍ଗ ଫର୍ଡ ଉପରକୁ ଆପଣଙ୍କର ବମ୍ ପକାଯାଇଥିଲା, ତାପରେ ସେ ଧରା ପଡ଼ିଥିଲେ ଏବଂ ଖୁଦିରାମ ବୋଷକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଫାଶୀ ହୋଇଥିଲା। What type of government was establish in the France after the monarchy was abolish? ତ 1789 ମସିହା ଜୁଲାଇ 14 ତାରିଖରେ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ଆପଣମାନେ ଜାଣିଥିବେ। ଆଫ୍ଟର ମି ଦ ଡେଲଗ୍ୟୁ କଥା କୁହନ୍ତୁ, ଲୁଇସ୍ ଏକ୍ସ ଭି କଥା କୁହନ୍ତୁ, ଭିଆଇ କଥା କୁହନ୍ତୁ, ଚତୁର୍ଦ୍ଦଶ ଲୁଇ, ଷୋଡ଼ଶ ଲୁଇ। ତ କନଷ୍ଟିଚ୍ୟୁସନାଲ ମୋନାର୍କି 1791ରେ ଆପଣଙ୍କର ପ୍ରତିଷ୍ଠା ହେଇଥିଲା। ଏହାର ଠିକ୍ ଉତ୍ତର ହେଉଛି କନଷ୍ଟିଚ୍ୟୁସନାଲ ମୋନାର୍କି। 74 ନମ୍ବର ପ୍ରଶ୍ନକୁ ଆମେ ଯିବା, ଯାହାର ଉତ୍ତର ଅଛି ଆପଣଙ୍କର who was the President of the United State during World War One? First World War ସମୟରେ 1914ରୁ ଆପଣଙ୍କର 1918 ପର୍ଯ୍ୟନ୍ତ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1949, ଯାହାକି 1939ରୁ 1945 ପର୍ଯ୍ୟନ୍ତ ହେଇଥିଲା। ଫାଷ୍ଟ ୱାର୍ଲଡ ୱାର୍ ସମୟରେ ଆପଣଙ୍କର USA ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ବା ଆପଣଙ୍କର ଯଦି ଦେଖିବେ ଏଠି ୟୁନାଇଟେଡ୍ ଷ୍ଟେଟ୍ ଦେଇଛି, ଯାହାର ଆପଣଙ୍କର ଉଡ୍ରୋ ୱିଲସନ୍ ଉତ୍ତର ଠିକ୍, ବି ଅପସନ୍ ଠିକ୍। 75 number, what was the code name for the Allied invasion of Normandy in the 6 June 1944? ଏହାର ଠିକ୍ ଉତ୍ତର ହେଉଛି ଅପରେସନ୍ ଓଭରଲର୍ଡ। ଏଇଟା ଯିଏ ମାରିଛନ୍ତି ଆପଣଙ୍କର ଠିକ୍ ଉତ୍ତର option number C, Operation Overlord. 76 number ପ୍ରଶ୍ନ, what is appellate jurisdiction on a High Court? Choose the appropriate answer. ଦେଖନ୍ତୁ, ତିନିଟା ଜୁରିସଡିକ୍ସନ୍ ଅଛି। ଗୋଟେ ହେଉଛି ଏପିଲେଟ୍ ଜୁରିସଡିକ୍ସନ୍, ଗୋଟେ ହେଉଛି ଆପଣଙ୍କର ଯାହାକି ଆଡ଼ଭାଇଜରୀ ଜୁରିସଡିକ୍ସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଅରିଜିନାଲ ଜୁରିସଡିକ୍ସନ୍। ଏହାର ଠିକ୍ ଉତ୍ତର ହେଉଛି it hears appeal against the judgment of the subordinate କୋର୍ଟର ଜଜମେଣ୍ଟକୁ ନେଇ ଯେତେବେଳେ ଆମେ ହାଇକୋର୍ଟ ବା ଅନ୍ୟ ଉପରିସ୍ଥ କୋର୍ଟରେ ମାନେ ଆପଣଙ୍କର ଯାହାକି ଆପିଲ୍ କରୁ, ତାକୁ ହିଁ ଆପଣଙ୍କର ଏପିଲେଟ୍ ଜୁରିସଡିକ୍ସନ୍ କୁହାଯାଏ। ଅପସନ୍ ଠିକ୍ ଉତ୍ତର ଅଟେ। 77 ନମ୍ବର ପ୍ରଶ୍ନ ଯଦି ଆପଣମାନେ ଦେଖିବେ, by What majority a state legislative assembly can pass no confidence motion against the Council of Minister? Council of Minister ର non confidence motion ବିଷୟରେ ଆପଣଙ୍କର ଏଠି ଯାହାକି କ୍ୱେଶ୍ଚନ୍ ଅଛି 77ରେ, ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର two third majority of the total member of the assembly. Total member of ଆସେମ୍ବଲିର two third ବା ଦୁଇ ବିଭକ୍ତ ତିନି, ତିନି ଭାଗରୁ ଦୁଇ ଭାଗ ଆପଣଙ୍କର ଯାହାକି ମେଜରିଟି ହେଲେ ନନ୍ କନଫିଡେନ୍ସ ମୋସନ୍ ବା ଆପଣଙ୍କର ନୋ କନଫିଡେନ୍ସ ମୋସନ୍ ଲାଗୁ ହୋଇଥାଏ। 78 ନମ୍ବର ଯାହାକି ଆପଣଙ୍କର, name the process by which a court may invalidate a law of the ground of the violation of fundamental rights. Fundamental rights violation ହେଲା ଆପଣମାନେ ଜାଣିଥିବେ ସାତଟି ଥିଲା, ପରବର୍ତ୍ତୀ ଅବସ୍ଥାରେ ଛଅଟା ଥିଲା। ଯେଉଁ ପାଞ୍ଚଟା ରିଟ୍ ଅଛି, ବନ୍ଦୀ ପ୍ରତ୍ୟକ୍ଷରଣ, ହେବିୟସ୍ କର୍ପସ୍, ମାଣ୍ଡାମସ୍, କୋ ୱାରେଣ୍ଟ ବା ଅଧିକାରୀ ପୁଚ୍ଛ। ତେଣୁ option number B issuing writ ହିଁ ଠିକ୍ ଉତ୍ତର ଅଟେ। 79 ନମ୍ବର ପ୍ରଶ୍ନ, which of the following fundamental rights provide the freedom of the consciousness of all person? ତ ସମସ୍ତଙ୍କ ପାଇଁ ଆପଣଙ୍କର ଦିଆଯାଇଛି right to equality under article 14 to 18, ଧାରା 14ରୁ 18 ମଧ୍ୟରେ। Option A right to equality ଠିକ୍ ଉତ୍ତର। 80 number, which of the following article mention about the abolition of untouchability? ଦେଖନ୍ତୁ, ଏବୋଲିସନ୍ ଅଫ୍ ଆଣ୍ଟଚେବିଲିଟି ଯାହାକି ଆର୍ଟିକଲ 17ରେ ମେନସନ୍ ଅଛି। ଧାରା 14 ଆଇନ ଆଗରେ ସମାନତା, ଧାରା 22 ବେଆଇନ ଅଟକରୁ ଗିରଫ, ଧାରା 16 ସରକାରୀ ଚାକିରି କ୍ଷେତ୍ରରେ ସମାନ ସୁଯୋଗ, ଧାରା 17 ହେଉଛି ଅସ୍ପୃଶ୍ୟତା ନିବାରଣ। ଅପସନ୍ ନମ୍ବର ଡି ଠିକ୍ ଉତ୍ତର ଅଟେ। 81 number, which of the following statement is correct? କେଉଁଟା ଠିକ୍ ଅଟେ? ଅପସନ୍ ନମ୍ବର ଡି, କାରଣ ଆପଣ ଯଦି ଦେଖିବେ ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟକୁ ନେଇ ହିଁ ପାର୍ଲାମେଣ୍ଟ ଗଠିତ। ତ Parliament consist of Lok Sabha, Rajya Sabha and President. Option D ଠିକ୍ ଉତ୍ତର ଅଟେ। In which of the following the word secular is mention? ଆପଣ ଯଦି ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦେଖିବେ, we the people of India having solemnly resolved to constitute India sovereign socialist secular democratic republic and to secure to all citizens. ଅର୍ଥାତ୍ ସେକୁଲାର କଥା ଆପଣଙ୍କର preamble of Indian Constitution mention ଅଛି। ଅପସନ୍ ନମ୍ବର ଏ ଠିକ୍ ଅଟେ। Who preside over a joint session of Parliament? Joint session ଡାକନ୍ତି ପ୍ରେସିଡେଣ୍ଟ, କିନ୍ତୁ ଜଏଣ୍ଟ ସେସନ୍କୁ ପ୍ରିଜାଇଡ୍ କରନ୍ତି କିଏ ନା ପ୍ରିଜାଇଡ୍ କରନ୍ତି ସ୍ପିକର ଅଫ୍ ଲୋକସଭା। ଲୋକସଭାର ଯିଏ ଅଛନ୍ତି ବାଚସ୍ପତି ବର୍ତ୍ତମାନ ଓମ୍ ବିର୍ଲା, ସେଇ ହିଁ ପ୍ରିଜାଇଡ୍ କରନ୍ତି। Which schedule of the Indian Constitution consisted of separate list of item of her law making by the union state legislature? ତ ଏଟାର ଠିକ୍ ଉତ୍ତର ହେଉଛି ଆପଣଙ୍କର ସେଡ୍ୟୁଲ୍ 7 ହିଁ ଠିକ୍ ଉତ୍ତର ଅଟେ। ସେଡ୍ୟୁଲ୍ ଆପଣମାନେ ଜାଣନ୍ତି 10 ହେଉଛି ଆଣ୍ଟି ଡିଫେକ୍ସନ୍, କିନ୍ତୁ ସେଡ୍ୟୁଲ୍ 7 ଏହାର ଆପଣଙ୍କର ଠିକ୍ ଉତ୍ତର ଅଟେ। 85 ନମ୍ବର ପ୍ରଶ୍ନ, keeping in view the procedure of the amendment, how will you characterize in the Indian Constitution? Indian Constitution ଆପଣଙ୍କର ପୁରା ଫ୍ଲେକ୍ସିବୁଲ୍ ନୁହେଁ କି ରିଜିଡିଟି ନୁହେଁ କି ପୁରା ଡେମୋକ୍ରାଟିକ୍ ନୁହେଁ, partly rigidity and partly flexible. ଅର୍ଥାତ୍ ଏହା ହେଉଛି ଆପଣଙ୍କର ରିଜିଡିଟି ମାନେ ଆପଣଙ୍କର ନମନୀୟ ଆଉ ଅନମନୀୟର ମିଶ୍ରଣ ଅଟେ। 86 ନମ୍ବର ପ୍ରଶ୍ନ, how many parallels of latitude can be drawn on the globe at an interval of half degree? ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର 360 ଡିଗ୍ରୀ ବା 360 ଡିଗ୍ରୀ। ତାପରେ ଅଛି 87 number, within which of the following state in India does the Tropic of Cancer intersect the Indian Standard Meridian? Tropic of Cancer Gujarat, Rajasthan, Madhya Pradesh, Chhattisgarh, Paschimbanga ଇଏ ଦେଇଯାଇଛି ଏବଂ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଆପଣଙ୍କର ଯାଇଛି କାହା ସହିତ ନା ଆପଣଙ୍କର ଏପି, ଏମ୍ପି, ମଧ୍ୟପ୍ରଦେଶ ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଏଇଟା ଇଣ୍ଟରସେକ୍ଟ କରିଛି ଆପଣଙ୍କର ଛତିଶଗଡ଼। ଯେଉଁମାନେ ଅପସନ୍ ବି ଛତିଶଗଡ଼ ମାରିଛନ୍ତି, ଉତ୍ତର ଠିକ୍ ଅଟେ। 88 ନମ୍ବର ପ୍ରଶ୍ନ, which among the following list of passes in the Western Ghat is the correct to south to north? ଦେଖନ୍ତୁ, ଆପଣ ଯଦି ଏଇଟା ଇଣ୍ଡିଆର ମ୍ୟାପ୍ ଦେଖିବେ ତ ସାଉଥରୁ ନର୍ଥକୁ କହିଛି। ତେଣୁ ପ୍ରଥମରେ ଆପଣଙ୍କର ଆସିବ ପାଲଘାଟ, ତାପରେ ଆସିବ ଥାଲଘାଟ, ତାପରେ ଯାଇକି ଆସିବ ଆପଣଙ୍କର ଭଲଘାଟ। ଅପସନ୍ ନମ୍ବର ଆପଣଙ୍କର ଯାହାକି ଡି ଆପଣଙ୍କର ଠିକ୍ ଉତ୍ତର ଅଟେ। ତାପରେ ଯଦି ଆପଣ ଦେଖିବେ 89 ନମ୍ବର ପ୍ରଶ୍ନ, which of the following tributary stream joined the main stream on the bank different of the other three? ତ ଏଇଟା ଆପଣ ଯଦି ଦେଖିବେ ମେନଲି ଠିକ୍ ଲାଗୁଛି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁଟା ୱିନ୍ ଗଙ୍ଗା, କିନ୍ତୁ ଏଇଟା ଟିକେ ଡାଉଟ୍ ଅଛି। ଆପଣମାନେ କମେଣ୍ଟ କରିବେ 89 ନମ୍ବର ପ୍ରଶ୍ନଟା କେଉଁଟା ଠିକ୍ ଅଟେ। 90 ନମ୍ବର ପ୍ରଶ୍ନ, which coastal tract area in India gets very low rainfall during the summer monsoon? ଦେଖନ୍ତୁ, ସମର ମନସୁନ୍ରେ ରେନଫଲ୍ ହୁଏ ଆପଣଙ୍କର କରମଣ୍ଡଳ ତଟରେ, ଯେଉଁଟାକି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଟଚ୍ କରିଛି ଏବଂ ଆପଣମାନେ ଜାଣିଥିବେ କରମଣ୍ଡଳ ଏକ୍ସପ୍ରେସ୍ ମଧ୍ୟ ବାହାନଗାରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏଇଟା କେବଳ ଆପଣଙ୍କର ରେନି ସିଜନରେ, ମନସୁନ୍ ସମୟରେ ବର୍ଷା ହୁଏ, ତ ସମର ସିଜନରେ କମ୍ ବର୍ଷା ହୁଏ। ତେଣୁ ଏହାର ଠିକ୍ ଉତ୍ତର ହେବ ଆପଣଙ୍କର କରମଣ୍ଡଳ coast. Which of the following Ramsar site is a lagoon? Chilika Lake, ଯାହାକି ପକ୍ଷୀ ବିହାରର ମାନ୍ୟତା ପାଇଛି, ଆପଣମାନେ ଜାଣିଥିବେ। ଏବଂ 92 ନମ୍ବର ପ୍ରଶ୍ନ, which of the following can be the distinguish as a different type of resources from the other three in term of ownership of India? ଆପଣମାନେ ଯଦି ଦେଖିବେ ରିସୋର୍ସକୁ ଆପଣଙ୍କର ଦେଖନ୍ତୁ, ଭିଲେଜ ପଣ୍ଡ ଗୋଟେ କମ୍ୟୁନିଟି ରିସୋର୍ସ ହେଇଯିବ, ପ୍ଲେଗ୍ରାଉଣ୍ଡ ଆପଣଙ୍କର କମ୍ୟୁନିଟି ହେଇଯିବ, ଆପଣଙ୍କର ଯାହାକି କ୍ରିମେସନ୍ ଗ୍ରାଉଣ୍ଡ ମଧ୍ୟ କମ୍ୟୁନିଟି ହେଇଯିବ, କିନ୍ତୁ ଆପଣଙ୍କର ଫାର୍ମ ଷ୍ଟିଡ୍ ଯେଉଁଟା ଆପଣଙ୍କର କୃଷିମାନଙ୍କର। ତେଣୁ ଅପସନ୍ ବି ଯେଉଁମାନେ ମାରିଛନ୍ତି ସେଇ ଉତ୍ତରଟା ଆପଣଙ୍କର ଠିକ୍ ଅଟେ। 93, which of the following pairs of river in India is the irrigation project through the incorrectly match? Kaveri ନଦୀ ଉପରେ ମେଟୁରୁ ଡ୍ୟାମ୍ ଠିକ୍ ଅଛି, କୃଷ୍ଣା ଉପରେ ଆପଣଙ୍କର ନାଗାର୍ଜୁନ ସାଗର ହେବ, କିନ୍ତୁ ଇନ୍ଦିରା ସାଗର ଦେଇଛି, ତେଣୁ ଅପସନ୍ ନମ୍ବର ବି ଆପଣଙ୍କର ଭୁଲ ଅଛି। ମହାନଦୀ ଉପରେ ହୀରାକୁଦ ଠିକ୍ ଅଛି, ନର୍ମଦା ଉପରେ ସର୍ଦ୍ଦାର ସରୋବର ଠିକ୍ ଅଛି। ଯେଉଁମାନେ ଅପସନ୍ ବି ମାରିଛନ୍ତି ସେଇଟା ଠିକ୍ ଉତ୍ତର ଅଟେ। 94 number, which of the following areas in India is well known for the ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରିଜ୍। ଏଇଟା ଆପଣଙ୍କର ଦେଖନ୍ତୁ, ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରିଜ୍ରେ ଆପଣଙ୍କର ଆସିବ ମେନଲି ପୁନେ ଆଉ ଆପଣଙ୍କର ମୁମ୍ବାଇ ରିଜିଅନ୍। ତା ସହିତ ଦେଇଛି, in which of the following state of India is the population ଆପଣଙ୍କର ଲିଟରେସି ରେଟ୍ ଲୋଏଷ୍ଟ ଥିଲା ସେନ୍ସସ୍ 2011 ଅନୁସାରେ? ଠିକ୍ ଉତ୍ତର ହେଉଛି ଆପଣଙ୍କର ବିହାର ସବୁଠାରୁ ଲୋଏଷ୍ଟ ଥିଲା। Which of the following service in India belong to the different sector than the other? ଆପଣ ଦେଖନ୍ତୁ, ଏୟାର ଇଣ୍ଡିଆ କଥା ଆପଣ କୁହନ୍ତୁ, ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଇଣ୍ଡିଆ ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଭାରତ ସଞ୍ଚାର ନିଗମ ଲିମିଟେଡ୍ ଯାହାକୁ ଆପଣ BSNL କହୁଛନ୍ତି, ସେଟା ମଧ୍ୟ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତେଣୁ ଏହାର ଠିକ୍ ଉତ୍ତର ଆପଣଙ୍କର ହେଉଛି ଦୂରଦର୍ଶନ। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ଦୂରଦର୍ଶନ। 97 ପ୍ରଶ୍ନ, who among the following can be consider as working in the organise sector? Organise sector ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରର କାମକୁ ବୁଝାଉଛି। ରିକ୍ସା ପୁଲାର ଗଭର୍ଣ୍ଣମେଣ୍ଟ ସେକ୍ଟର ନୁହେଁ। ହ୍ୟାଣ୍ଡଲୁମ୍ ୱେଭର ଯେଉଁମାନେ ହସ୍ତତନ୍ତ କାମ କରନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟର ନୁହେଁ। ଡେଲି ଲେବର ବି ଗଭର୍ଣ୍ଣମେଣ୍ଟ ସେକ୍ଟର ନୁହେଁ। ଏହାର ଠିକ୍ ଉତ୍ତର ହେଉଛି ପୋଷ୍ଟମ୍ୟାନ୍ ହିଁ ଆପଣଙ୍କର ହେଉଛନ୍ତି ଅର୍ଗାନାଇଜ୍ ସେକ୍ଟର। ଅର୍ଗାନାଇଜ୍ ସେକ୍ଟର ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କୁ ଦରମା ମିଳିବ। ତେଣୁ ଏଟା ଆପଣଙ୍କର ଉତ୍ତର ସି ହିଁ ଠିକ୍ ହେବ। 98 ନମ୍ବର ପ୍ରଶ୍ନ, where the rate of inflation in the India economic moderate? Inflation ଆଉ ଡିଫ୍ଲାକ୍ସନ୍। ଇନଫ୍ଲାକ୍ସନ୍ ମାନେ ହେଉଛି କ'ଣ? ସବୁ ଦ୍ରବ୍ୟର ଦର ଯେତେବେଳେ ବଢ଼ିଯାଏ, when highly the increases of rate of any things or asset high ହୁଏ, ଇନକ୍ରିଜ୍ ହୁଏ, ସେଟା ଇନଫ୍ଲାକ୍ସନ୍। ଯେତେବେଳେ କମିଯାଏ ଡିଫ୍ଲାକ୍ସନ୍। ଇନଫ୍ଲାକ୍ସନ୍ ପୁଣି ଡିଫରେଣ୍ଟ ଟାଇପ୍ ଅଫ୍ ଅଛି। ତ ଏଠାରେ ଆପଣଙ୍କର ଯେଉଁ ଇନଫ୍ଲାକ୍ସନ୍ କଥା କହିଛି, ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର କ୍ରିପିଂ ଇନଫ୍ଲାକ୍ସନ୍। 99 ନମ୍ବର ପ୍ରଶ୍ନ, a cooperative gets a large sum of money as a loan from the bank, which is the following is used as the collateral in this case? ତାର ଠିକ୍ ଉତ୍ତର ହେଉଛି ଆପଣଙ୍କର deposit of a members of the cooperative। ଅର୍ଥାତ୍ ଗୋଟେ ଆପଣଙ୍କର ଯାହାକି କୋଅପରେଟିଭ୍ କ'ଣ କରିବ ନା ଡିପୋଜିଟ୍ କିଛି ନେବ ଆପଣମାନେ ଯେତେବେଳେ ଲୋନ୍ କରୁଛନ୍ତି। A consumer is in equilibrium with the marginal utilities are? ଆପଣଙ୍କର ଯାହାକି ଠିକ୍ ହେବ ଏଇଟା ଉତ୍ତର ଇକ୍ୱାଲ୍ ହେଇଯିବ। ଆପଣ ଜାଣିଥିବେ ଗୋଟେ ହେଉଛି ଲ ଅଫ୍ ମାର୍ଜିନାଲ ୟୁଟିଲିଟି ଆଉ ଗୋଟେ ହେଉଛି ଆପଣଙ୍କର ଯାହାକି ଇକ୍ୱିଲିବ୍ରିୟମ୍। କେତେବେଳେ ହୁଏ ନା ମନେକର ଯେ ଆପଣଙ୍କୁ ଜଣେ ରସଗୋଲା ଖାଇବା ପାଇଁ ଦେଉଛି, ତ ନିର୍ଦ୍ଦିଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଯିବ, ତାପରେ ଏଠି ବାଲାନ୍ସ ହେଇକି ପୁଣି ଆପଣଙ୍କର ଡିକ୍ରିଜ୍ ହେବ। କିନ୍ତୁ ଏଠି ଉତ୍ତର ଆପଣଙ୍କର ଯାହାକି ଇକ୍ୱାଲ୍ ହେବ। ତ ପୁରାପୁରି 100ଟା ପ୍ରଶ୍ନ ଯାହାକି ଥିଲା ଆପଣଙ୍କର ସୋସିଆଲ ସାଇନ୍ସର ଦେଲି। ଆଉ ମଧ୍ୟ ପ୍ରଶ୍ନର ଉତ୍ତର ଆପଣମାନେ ଯଥାଶୀଘ୍ର ଚ୍ୟାନେଲରୁ ପାଇପାରିବେ। କଟଅଫ୍ ପାଇଁ କମ୍ୟୁନିଟି ପୋଷ୍ଟରେ ସମସ୍ତେ ଭୋଟ୍ କରନ୍ତୁ। ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।